ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଆଡ୍ଡା 24/7 ଓଡ଼ିଆକୁ। ତ ମୋ ତରଫରୁ ସବୁଠୁ ପ୍ରଥମେ ୱାର୍ଲଡ ବୁକ୍ ଡେ ପାଇଁ ଅନେକ ଅନେକ ଶୁଭେଚ୍ଛା। So happy World Book Day first. ତ ବୁକ୍ ଡେ ଯେହେତୁ, ତ ନିହାତି ଭାବରେ ଆମେ ବୁକ୍ସକୁ ନେଇକି କିଛି ଅଫର ନେଇକି ଆସିବୁ, ରାଇଟ୍? ସୋ ୟେସ୍, ବୁକ୍ସକୁ ନେଇକି ଅଫର କ'ଣ ଅଛି ନା, ବର୍ତ୍ତମାନ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ବୁକ୍ ପରଚେସ୍ କରୁଛନ୍ତି ତେବେ ତାଙ୍କୁ 22% ର ଅଫ୍ ମିଳିଯିବ ଏବଂ ଅଫର ଆଭେଲେବଲ କରିବା ପାଇଁ like you can see in the screen କି କୋଡ୍ ଅଛି Y282S। Okay, ମୁଁ କେବଳ ସେମିତି ହିଁ ହଉଛି କହିଦେବି ନାହିଁ, ଡେଫିନେଟଲି ମୁଁ ଶୋ କରିବି କେମିତି ପରଚେସ୍ କରିବ, ଠିକ ଅଛି? But before that let's discuss କି କ'ଣ ବେନିଫିଟ ପାଇପାରିବ ବୁକ୍ରୁ, because we all know କି ଆମର ବର୍ତ୍ତମାନ ବହୁତ ରିସେଣ୍ଟଲି ହିଁ ଆମର ଗୋଟେ ବୁକ୍ ଲଞ୍ଚ କରାଯାଇଛି ASO examination ପାଇଁ, and we all know କି ASO examination ର ଡେଟ୍ କିଛି ଡିକ୍ଲେୟାର କରାଯାଇ ନାହିଁ। So we have a great opportunity କି ଆମ ପାଖରେ ବହୁତ ଟାଇମ୍ ଅଛି, ଆହୁରି ବି କିଛି ଟାଇମ୍ ଅଛି କି ଆମ ନିଜ ପ୍ରିପାରେସନ କୁ ଆହୁରି ସୁପର ଷ୍ଟ୍ରଙ୍ଗ କରିପାରିବା, ରାଇଟ୍? ଯେମିତିକି ଦେଖ, ଲାଷ୍ଟ କିଛି ମନ୍ଥ ହେଲାଣି କନସେପ୍ଟ ବିଲ୍ଟଅପ୍ ରେ ଆମେ କଣ୍ଟିନ୍ୟୁଅସଲି ତମମାନଙ୍କ ସହିତ କନେକ୍ଟ ହେଇ ଆସିଛୁ। Chapter wise concept built up ସହିତ ନମ୍ବର ଅଫ MCQs ର ଡିସ୍କସନ ସବୁ କରି ଆସୁଛୁ। ତେବେ ବର୍ତ୍ତମାନ ହାର୍ଡ କପି ମଧ୍ୟ ଆମେ ଲଞ୍ଚ କରିସାରିଛୁ, ସୋ that ଯୋଉ ବୁକ୍ ବର୍ତ୍ତମାନ ତମେ ଆଭେଲ କରିବ ସେଇଟା କଣ ନା ତମମାନଙ୍କୁ ଆହୁରି ନମ୍ବର ଅଫ MCQs ଏବଂ ଚାପ୍ଟର ୱାଇଜ ନିଜର ପ୍ରିପାରେସନ କୁ ସୁପର ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ, right? So first let me introduce the book. ତମମାନେ ସମସ୍ତେ I think ଦେଖି ହିଁ ସାରିଥିବ, this is the OPSC Assistant ASO book ଯୋଉଟା କି ଆମର ଲଞ୍ଚ ହେଇସାରିଛି ଏବଂ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ପରଚେଜ ମଧ୍ୟ କରିପାରିବେ। First let me tell you କି ବୁକ୍ ରେ paper 1, paper 2, paper 3 ସବୁ କଭର ଅପ୍ କରାଯାଇଛି ଏବଂ ଲାଇକ୍ ଆପ୍ଟିଟ୍ୟୁଡ ର percentage, ratio, proportion କିମ୍ବା average, time and work, every chapter କୁ cover up କରାଯାଇଛି। Reasoning ର verbal, non verbal, okay, everything cover କରାଯାଇଛି chapter wise। ତା ସହିତ English ର ତମମାନଙ୍କର grammar ବି cover କରାଯାଇଛି, okay, ଏବଂ ଯେମିତି କି like reading comprehensions ବଗେରା ସେଟା ବି cover up କରାଯାଇଛି। So everything chapter wise cover କରାଯାଇଛି। Error detection ଠୁ ନେଇକିରି grammar ରେ ତମର like verb, noun, pronoun, everything cover କରାଯାଇଛି, okay? So ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ରିଡିଂ କମ୍ପ୍ରିହେନସନ କିମ୍ବା ଗ୍ରାମାର କିମ୍ବା ଲାଇକ୍ ଏରର ଡିଟେକ୍ସନ ସେସବୁର ସବୁ ପ୍ରକାର କ୍ୱେଶ୍ଚନ୍ସ ଚାହୁଁଛନ୍ତି, ଗୋଟେ ସିଙ୍ଗଲ ସେଟ୍ ଅଫ ବୁକ୍ ରେ ସେ ସବୁ ଜିନିଷର କ୍ୱେଶ୍ଚନ୍ସ ପାଇପାରିବ। Obviously it's a very good for all the candidates, right? କାରଣ କ୍ୟାଣ୍ଡିଡେଟ୍ ସଦାବେଳେ ଚାହାନ୍ତି କି ଆମ ପାଖରେ ଗୋଟେ ସ୍ୱତନ୍ତ୍ର ବହି ଥାଉ ଯୋଉଥିରେ କି ଆମେ ସବୁ ସବଜେକ୍ଟ ପ୍ରିପେୟାର କରିପାରିବୁ। ୟେସ୍, ଜିକେ ମଧ୍ୟ ଅଛି, କରେଣ୍ଟ ଆଫେୟାର୍ସ ମଧ୍ୟ ଅଛି, ଓଡ଼ିଆ ମଧ୍ୟ ଅଛି। ତା ମାନେ ଗୋଟେ ସିଙ୍ଗଲ ବୁକ୍ ଅର୍ଡର କରିବ ଏବଂ ସିଙ୍ଗଲ ବୁକ୍ ରେ ଦ ବେନିଫିଟ is like କି ସବୁ ସବଜେକ୍ଟ ଏବଂ ସବୁ ସବଜେକ୍ଟର ଚାପ୍ଟର ୱାଇଜ ପ୍ରିପାରେସନ ବୋଥ କୁ ଆଭେଲ କରିପାରିବ। ତ ରାଇଟ୍, ତ ଏଇଟା ହଉଛି ବହୁତ ଭଲ ଅପରଚ୍ୟୁନିଟି ତମ ମାନଙ୍କ ପାଇଁ କି ତମମାନେ ଗୋଟେ ସିଙ୍ଗଲ ବୁକ୍ ରେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ କୁ with the chapter wise preparation cover କରିପାରୁଛ, right? So it is very good for you. ଯଦି ତମମାନଙ୍କୁ ଫିର ବି କୌଣସି ପ୍ରକାର ଡାଉଟ ଅଛି, ବର୍ତ୍ତମାନ ମୁଁ ଆମର ୱେବସାଇଟ ଓପନ କରିବି, adda247.com open କରିବି। ଓପନ କରିଲା ପରେ how you can go through the book ଏବଂ ବୁକ୍ ର ଡିଟେଲ୍ସ ଶୋ କରେଇଦେବି ଏବଂ କେମିତି ଅଫର ସହିତ ଆଭେଲ କରିପାରିବ, କଷ୍ଟ କେତେ କମ ପଡିଯାଉଛି ସେଇଟା ମଧ୍ୟ ଶୋ କରେଇଦେବି। Okay, so stay connected with me, I am giving you all the details, okay, just for few minutes. Give me few minutes so that I can show you how you can purchase the book or what are the chapters in all details, all the subjects, everything I will show you now. Look, this is the website details. First of all, adda247.com ଆମେ open କରିଛେ, right? ତ ଦେଖ, adda247 open କରିଛି, screen ରେ show କରୁଥିବ। ଏଠି ତମମାନଙ୍କୁ କଣ କରିବାର ଅଛି ନା, once adda247.com open କର, ଡିଟେଲ୍ସ ଚେକ୍ କରିବା ପାଇଁ ଯଦି ପରଚେଜ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛ ତେବେ ମୁଁ ତ ପ୍ରେଫର କରିବି କି ଆପ୍ ଡାଉନଲୋଡ କରିନିଅ, because app ରେ କଣ ବେନିଫିଟ ପାଇବ ନା କଏନ୍ସ ଆଭେଲେବଲ ଥିବ, ତ ସେମ୍ ପ୍ରୋସେସ ରହିବ, nothing will be difficult. App download କରିବା ପରେ ତମମାନଙ୍କୁ କଣ ରହିବ ନା, ଯେମିତି ଏଠି ମୁଁ କଣ କ୍ଲିକ୍ କରିବି, all courses, okay? So what you need to do କି ସେଠି ଷ୍ଟେଟ୍ ଏକ୍ସାମ୍ସ, ଷ୍ଟେଟ୍ ଏକ୍ସାମ୍ସ ରେ ତମମାନଙ୍କୁ କଣ ସିଲେକ୍ଟ କରିବାର ଅଛି, ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ। ଏଠି ବି ସେମ୍ କି ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବା ପରେ ଷ୍ଟେଟ୍ ଏକ୍ସାମ୍ସ ରୁ ଯାଇକି ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ କୁ ସିଲେକ୍ଟ କରିବ। ଆପ୍ ଡାଉନଲୋଡ କରିଲା ପରେ ମଧ୍ୟ ତମକୁ ସେଇ ସେମ୍ ଜିନିଷ ପଚାରିବ, କୋଉ ଷ୍ଟେଟ୍ ଏକ୍ସାମ୍ସ ର ପ୍ରିପାରେସନ କରୁଛ, ତ ଓଡ଼ିଶା ଷ୍ଟେଟ୍ ଏକ୍ସାମ୍ସ କୁ ସିଲେକ୍ଟ କରିବ। ଲୁକ୍, ଏଠି ଚାରିଟା ଲିଙ୍କ ଶୋ କରୁଛି। ଚାରିଟା ଭିତରୁ ତମକୁ ବୁକ୍ସ ର ଆବଶ୍ୟକ, ତେଣୁ ବୁକ୍ ର ଲିଙ୍କ୍ସ ଉପରେ କ୍ଲିକ୍ କର। ତ ବୁକ୍ ର ଲିଙ୍କ ଉପରେ କ୍ଲିକ୍ କରିବ। ବୁକ୍ସ ର ଲିଙ୍କ ଉପରେ କ୍ଲିକ୍ କରିଲା ମାନେ ଦେଖ, ବୁକ୍ ଶୋ କରିଦେଲା ତମକୁ। ତ ବର୍ତ୍ତମାନ ବୁକ୍ ରେ ଆଭେଲେବଲ କଣ ଅଛି ନା ASO ର ବୁକ୍ ଏଠି ଆଭେଲେବଲ କରାଯାଇଛି। ଓକେ, ତ ASO ର ବୁକ୍ ଯୋଉ ଆଭେଲ କରାଯାଇଛି, ଏଇ ASO book ରେ କଣ ବେନିଫିଟ ପାଇପାରିବ ଦେଖ। ଫର୍ଷ୍ଟ ଅଫ ଅଲ୍, ଯେମିତି ମୁଁ କହିଲି, ଗୋଟେ ସିଙ୍ଗଲ ବୁକ୍ ରେ ସବୁ ସବଜେକ୍ଟ କଭର କରାଯାଇଛି। ସୋ ସବୁ ସବଜେକ୍ଟ ର ଚାପ୍ଟର୍ସ ମଧ୍ୟ ଏଠି ବ୍ରିଫଲି ଏକ୍ସପ୍ଲେନ କରାଯାଇଛି। ଦେଖ, ଏଭ୍ରି ସବଜେକ୍ଟ ର ଚାପ୍ଟର ୱାଇଜ ମାନେ କ୍ୱେଶ୍ଚନ୍ସ ଆଣ୍ଡ ଏକ୍ସପ୍ଲେନେସନ୍ସ ଦିଆଯାଇଛି। 10ଟା ମକ୍ ଟେଷ୍ଟ ପେପର୍ସ ମଧ୍ୟ ଏଥିରେ ଆଭେଲ କରାଯାଇଛି। ଓକେ, ତ ବେସିକାଲି ତମେ ଦେଖିପାରୁଥିବ କି ମକ୍ ଟେଷ୍ଟ ପେପରରେ କ୍ୱାଣ୍ଟର ଟେଷ୍ଟ ମାନେ କ୍ୱେଶ୍ଚନ୍ସ ଅଛି, ଇଂଲିଶର କ୍ୱେଶ୍ଚନ୍ସ ଅଛି, ଓଡ଼ିଆର କ୍ୱେଶ୍ଚନ୍ସ ଅଛି, ରିଜନିଂର କ୍ୱେଶ୍ଚନ ଅଛି, ଜିଏର କ୍ୱେଶ୍ଚନ୍ସ ଅଛି। ଠିକ ଅଛି, ଏଭ୍ରି ସବଜେକ୍ଟ କୁ କଭର କରାଯାଇଛି। ଓକେ, ସୋ ଆରାଉଣ୍ଡ ତମର କଣ 3000 ପ୍ଲସ୍ କ୍ୱେଶ୍ଚନ୍ସ କୁ ଏଥିରେ କଣ ଫୁଲଫିଲ କରାଯାଇଛି। ଏବଂ ଦେଖ, chapters like number system, simplification to ଆରମ୍ଭ କରିକି ratio, proportion, percentage, profit loss, simple interest, compound interest, average, time and work, speed, mixture alligation, HCF, LCM, mensuration, statistics, probability, algebra, everything cover କରାଯାଇଛି। ଓକେ, ଗ୍ରାମାର ମୁଁ କହିଛି ଇଂଲିଶ ରେ ଗ୍ରାମାର ସହିତ ତମର ଲାଇକ୍ ରିଡିଂ ଏବିଲିଟି ଏବଂ ପ୍ରାକ୍ଟିସ କ୍ୱେଶ୍ଚନ୍ସ ମଧ୍ୟ ଅଛି, like error detection, sentence improvement, fillers, then spelling correction, idiom phrases, one word substitutions, antonyms, synonyms, ୟାର ପ୍ରାକ୍ଟିସ କ୍ୱେଶ୍ଚନ୍ସ ମଧ୍ୟ ଦିଆଯାଇଛି। କେବଳ ଗ୍ରାମାର ନୁହେଁ, ଏବଂ ରିଡିଂ ଏବିଲିଟି ପାଇଁ ତମର ଲାଇକ୍ ରିଡିଂ କମ୍ପ୍ରିହେନ୍ସନ ର କ୍ୱେଶ୍ଚନ୍ସ, କ୍ଲୋଜ ଟେଷ୍ଟ ର କ୍ୱେଶ୍ଚନ, ପାରାଜମ୍ବଲ୍ସ ର କ୍ୱେଶ୍ଚନ୍ସ ମଧ୍ୟ କଭର କରାଯାଇଛି। ଜେନେରାଲ ଷ୍ଟଡିଜ ପାଇଁ ତମମାନଙ୍କର current affairs, geography, history, science, society, culture, heritage ଉପରେ କ୍ୱେଶ୍ଚନ୍ସ କଭର କରାଯାଇଛି। ଇଣ୍ଡିଆନ କନଷ୍ଟିଟ୍ୟୁସନ ଉପରେ କ୍ୱେଶ୍ଚନ କଭର କରାଯାଇଛି। ଓଡ଼ିଶା ଷ୍ଟାଟିକ ଜିକେ କ୍ୱେଶ୍ଚନ କଭର କରାଯାଇଛି। ଜେନେରାଲ ସାଇନ୍ସର ତ କ୍ୱେଶ୍ଚନ ଦିଆ ହିଁ ଯାଇଛି। ଇକୋନୋମି, ଗଭର୍ନାନ୍ସ ଏବଂ ଟ୍ରାନ୍ସପରେନ୍ସି ଉପରେ କ୍ୱେଶ୍ଚନ୍ସ କଭର କରାଯାଇଛି। ସୋ ଜଷ୍ଟ ଇମାଜିନ କି ଗୋଟେ ସିଙ୍ଗଲ ବୁକରେ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର ର କ୍ୱେଶ୍ଚନ୍ସ ରିଲେଟେଡ ତମକୁ ଦିଆଯାଇଛି। ତ ତମକୁ କଣ ରହିବ ନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଲ୍ଟ ଅପ୍ କରୁଥିଲେ concept, now we built up chapter wise questions, ମାନେ chapter wise ପ୍ରତ୍ୟେକ questions କୁ କଣ ପ୍ରାକ୍ଟିସ କରିବା ଦ୍ୱାରା ଆମର ସବୁଠୁ ଅଧିକ କଣ ମେଜରିଟି ଇମ୍ପ୍ରୁଭମେଣ୍ଟ କଣ ହବ ନା ଯୋଉ ସେକ୍ସନରେ ଆମର ୱିକନେସ୍ ଥିଲା ସେ ସେକ୍ସନକୁ ବର୍ତ୍ତମାନ ଆମେ ଷ୍ଟ୍ରଙ୍ଗ କରିପାରିବା, ରାଇଟ୍? ଦେଖ, ରିଜନିଂ ରେ ଯେମିତି ମୁଁ କହିଲି ଭର୍ବାଲ, ନନ୍ ଭର୍ବାଲ ସବୁ କମ୍ପ୍ଲିଟ ହେଇଛି। ଓକେ, ତା ସହିତ ଓଡ଼ିଆ ଲାଙ୍ଗୁଏଜ ଭିତରେ ମଧ୍ୟ ଗ୍ରାମାର ଏବଂ ରିଡିଂ କମ୍ପ୍ରିହେନ୍ସନ କୁ ବି କଭର କରାଯାଇଛି। ତା ମାନେ ଆମେ ଚାପ୍ଟର ୱାଇଜ ର ଯୋଉ MCQs କୁ ଏଭଳି ଭାବରେ ବର୍ତ୍ତମାନ ପ୍ରିପେୟାର କରିପାରିବା କି ଲାଇକ୍ ଯୋଉ ସେକ୍ସନରେ ମୋର କଣ ଥିଲା ନା ୱିକନେସ୍ ଥିଲା, ରାଇଟ୍? ମୁଁ ଗୋଟେ ଚାପ୍ଟରରେ ୱିକ୍ ଥିଲି, ତ ବର୍ତ୍ତମାନ ତା ଭିତରୁ ଭ୍ୟାରିୟସ୍ କ୍ୱେଶ୍ଚନ୍ସ ଏବଂ ତାର ଏକ୍ସପ୍ଲାନେସନ୍ସ ଅଛି, ମାନେ ଡେଫିନେଟଲି ମୁଁ ତା ଉପରେ ମୋର କନସେପ୍ଚୁଆଲି କ୍ଲିୟର କରିବା ସହିତ ସେଥିରେ କଣ ନିଜର ବେସ୍ କୁ ଇମ୍ପ୍ରୁଭ କରିପାରିବି କି ଯାହା ବି ମୋର ୱିକନେସ୍ ଥିଲା ସେ ଚାପ୍ଟରରେ ବର୍ତ୍ତମାନ ଭ୍ୟାରିୟସ୍ କ୍ୱେଶ୍ଚନର ଏକ୍ସପ୍ଲାନେସନ ଥ୍ରୁରେ ମୁଁ ତାକୁ ଇମ୍ପ୍ରୁଭ କରିପାରିବି। So this is what you can do through the book. ଗୋଟେ ବୁକ୍ ର ଭ୍ୟାଲ୍ୟୁ ମୁଁ ଭାବୁଛି ଷ୍ଟୁଡେଣ୍ଟସଙ୍କଠୁ ଅଧିକ କେହି ଜାଣିନଥିବେ। So it is not like କି ମୁଁ ତମମାନଙ୍କୁ ବୁଝେଇ ପାରିବି, because you all are matured, right? ତମମାନେ ସେତିକି matured ଅଛ that you all know what is the importance of a book. Book ର importance କଣ ଥାଏ, right? ତ ବେସିକାଲି ୟାର ଡିମାଣ୍ଡ ମଧ୍ୟ ବହୁତ ରହିଛି, ଷ୍ଟୁଡେଣ୍ଟ ମାନେ ୟାକୁ ବହୁତ ଅର୍ଡର ମଧ୍ୟ କରିସାରିଲେଣି, ବଟ୍ ଷ୍ଟିଲ୍ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ୟା ବିଷୟରେ ଆୱେର ନଥିଲେ ବା ନାହାନ୍ତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେମାନେ ଏଇ ଭିଡିଓକୁ ନିହାତି ଭାବରେ ଦେଖିଲା ପରେ I think ସେମାନେ ଜାଣିପାରିବେ କି ବୁକ୍ସ ର ଭ୍ୟାଲ୍ୟୁ କେତିକି ରହିଛି, ଏଥିରେ କଣ ବେନିଫିଟ୍ସ ତମେ ନେଇପାରିବ, କଣ କଣ ଚାପ୍ଟର୍ସ କୁ କଭର କରାଯାଇଛି। ଆଫ୍ଟର that ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି, let me show you the price now. So 399 ଯେ ଦେଖ ପ୍ରାଇସ୍ ଯୋଉଟା ଶୋ କରୁଛି, ଆଜି ପାଇଁ 22% ର ଅଫ୍ ଆଭେଲେବଲ କରିପାରିବ with my code. Look, 20% ର ଅଫ୍ ନୁହେଁ, 22% ର ଅଫ୍ ପାଇବ ଯଦି କୋଡ୍ ୟୁଜ କରୁଛ। My code is Y282 ଏବଂ S ମଧ୍ୟ ୟୁଜ କରିବାକୁ ପଡିବ। Y282 ପରେ S use କରିବ, ଆପ୍ଲାଏ କର। ଓକେ, ଆପ୍ଲାଏ କରିବା ପରେ ଦେଖ 22% ଅଫ୍ ପରେ ମାତ୍ର 311 ଟଙ୍କା ପଡିଯାଉଛି କଷ୍ଟ, ମାନେ ବୁକ୍ ର ଭ୍ୟାଲ୍ୟୁ 399 ନୁହେଁ, ବୁକ୍ର ଭ୍ୟାଲ୍ୟୁ ବର୍ତ୍ତମାନ 311 ଟଙ୍କା 22 ପଇସା ଦେଖାଉଛି ଏବଂ 311 ଟଙ୍କା 22 ନୁହେଁ, you can avail it ଆହୁରି କମ୍ ରେଟ୍ ବି ଆଭେଲ କରିପାରିବ, ଆରାଉଣ୍ଡ 305 ମତେ ଲାଗୁଛି ବୋଧେ ପ୍ରାଇସ୍ ହେଇଯିବ ଯଦି କଏନ୍ସ ୟୁଟିଲାଇଜ କରୁଛ ଥ୍ରୁ ଦି ଆପ୍। ଓକେ, ମାନେ ମୋର କୋଡ୍ ୟୁଜ କରିବ Y282S। Okay, ତାପରେ କଏନ୍ସ ୟୁଟିଲାଇଜ କରିନବ ଆପ୍ ଥ୍ରୁରୁ, ସୋ that କଣ ହବ କି ପ୍ରମୋ କୋଡ୍ ଜାଗାରେ Y282S implement କରିଲ, କଏନ୍ସ ଇମ୍ପ୍ଲିମେଣ୍ଟ କରିଲ, so the cost of the book will be around 305 or 308 ଏଭଳି ଭାବରେ କଷ୍ଟ ପଡିବ କି 300 ଟଙ୍କା 305 ଟଙ୍କା ଭିତରେ ତମକୁ କଷ୍ଟ ପଡିଯିବ। ସୋ 400 ଟଙ୍କା ବା 399 ପେ କରିବାକୁ ପଡିବ ନାହିଁ for today. Okay, so book day ର ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା କରୁଛି କି ଏ ବୁକ୍ ଡେଫିନେଟଲି ଆଜିର ବୁକ୍ ଡେ ରେ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ପରଚେଜ କରୁଛନ୍ତି ସେମାନଙ୍କ ଫ୍ୟୁଚରକୁ ଆହୁରି ବ୍ରାଇଟ୍ କରୁ, ତାଙ୍କ ପ୍ରିପାରେସନକୁ ମୋର ଷ୍ଟ୍ରଙ୍ଗର କରିଥାଉ। Okay, so share this video with all your friends so that ଯୋଉମାନଙ୍କର ଆଇଡିଆ ବି ନାହିଁ ବୁକ୍ସ ରିଗାର୍ଡିଂ ସେମାନେ ମଧ୍ୟ ଜାଣିପାରିବେ ବୁକ୍ ବିଷୟରେ। Thank you so much everyone for connecting with me. Thank you. Keep subscribe the channel, keep like the sessions. ଆମର ସେସନ୍ସ ଗୁଡାକୁ ଲାଇକ୍ କରିଚାଲ ଏବଂ ଅଲସୋ ସପୋର୍ଟ କରିଚାଲ। ଓକେ, ତା ସହିତ ଭିଡିଓକୁ ସେୟାର ମଧ୍ୟ କରିଚାଲ। Okay, so keep connected with us. Thank you so much everyone.